ପାରନ୍ତି ଅମର ଶତପଥୀ। ମହତାବ ଜନ୍ମ ଜୟନ୍ତୀ କମିଟିରେ ବିଜେଡିର ପୂର୍ବତନ ବିଧାୟକ ଅମର ଶତପଥୀ ରହିବା ପରେ ଏହାକୁ ନେଇ ଜୋର ଧରିଛି ଚର୍ଚ୍ଚା। ବିଜେଡିର ବରିଷ୍ଠ ନେତାଙ୍କ କିଛି ବୟାନ ଏବେ ଚର୍ଚ୍ଚା ଆଲୋଚନାକୁ ଆହୁରି ଖୋରାକ ଯୋଗାଇଛି। ଅମର ଶତପଥୀ କହିଛନ୍ତି, ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡ ନିର୍ବାଚନ ଯଦି ଦେଖିବା, ବିଜେପିର ପତିଆରା ବଢ଼ିଛି। ତେଣୁ ମୁଁ ଲୋକ ମତ ସହିତ ରହିଛି। ଗୋଟେ ପଟେ ନୀତି ଆଦର୍ଶ, ଆଉ ଗୋଟେ ପଟେ ଲୋକ ସମର୍ଥନ। ଲୋକମତ ଅନୁସାରେ ନିଷ୍ପତ୍ତି କରିବା ଉଚିତ। ତେଣୁ ମୁଁ ଲୋକଙ୍କ ସହିତ ଅଛି। ଅନ୍ୟ ଦଳର ନେତା ମୋ ସହ ସମ୍ପର୍କରେ ଅଛନ୍ତି। ମୁଁ ଆଲୋଚନା ତଥା ପରାମର୍ଶ ନେଉଛି। ଆଗକୁ ଏନେଇ ନିଷ୍ପତ୍ତି ନେବି।
ବିଜେପିକୁ ବର୍ତ୍ତମାନ ଲୋକଙ୍କ ଭିତରେ ଯେଉଁ ବିଶ୍ୱାସ ସୃଷ୍ଟି ହେଇଛି, ସଭ୍ୟ ସଂଗ୍ରହ ଅଭିଯାନଠୁ ଆରମ୍ଭ କରି ସେଠି ଅଧିକ ଲୋକ ମୁହାଁଉଛନ୍ତି, କାରଣ ଲୋକମତ ହେଉଛି ସବୁଠୁ ବଡ଼ କଥା। ଏବଂ ଇଏ ଗୋଟେ ପରୀକ୍ଷିତ ନେତୃତ୍ୱ ଭାରତବର୍ଷରେ ହେଇଗଲେ, ସେ ତିନିଥର ଲଗାତାର ଭାବରେ ପ୍ରଧାନମନ୍ତ୍ରୀ ହେଲେ। ବହୁତ କଥା କୁହାହେଉଥିଲା ପ୍ରଧାନମନ୍ତ୍ରୀ ହେଇପାରିବେନି, ଏଥର ସମ୍ବିଧାନ ବଦଳିଯିବ, ଏସବୁ କିଛି ହେଇନି। ଏବଂ ଏବେ ବି ଏଇ ଯେଉଁଠି ନିର୍ବାଚନ ହେଲା, ମହାରାଷ୍ଟ୍ର ହେଲା, ଝାଡ଼ଖଣ୍ଡ ହେଲା, ଏଥିରେ ବିଜେପିର ପତିଆରା ବେଶୀ ବଢ଼ିଛି। ମୋ ସାଙ୍ଗରେ ଅନ୍ୟମାନେ ମୋର ସମ୍ପର୍କ ଅଛି, ଏଥିରେ ମୁଁ ଭିନ୍ନ କଥା ନାହିଁ। ମୁଁ ମୂଳରୁ କହିଛି ସମ୍ପର୍କ ଅଛି, କିନ୍ତୁ ରାଜନୈତିକ ନିଷ୍ପତ୍ତି ମୁଁ କରେ ନାହିଁ। ରାଜନିଷ୍ପତ୍ତି କଲାବେଳେ ମଧ୍ୟ ଆପଣମାନେ ଖବର ପାଇବେ।
ଓଡ଼ିଶାରେ।